ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାରୁ ପତ୍ରରେ ଗୋଟେ ବହୁତ ଟେଷ୍ଟି ରେସିପି, ଯାହାକୁ କି ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ ବାଉଲ ନେଇ ସେଥିରେ ଦେବା ମେଜରମେଣ୍ଟ କପ୍ରେ 2 କପ୍ ବେସନ, ତା ସହିତ ଦେବା ଅଧା କପ୍ ଚାଉଳ ଚୁନା। ଚାଉଳ ଚୁନା ଆଡ୍ କରିବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିବ। ତାପରେ ନେବା ଗୋଟେ ମିକ୍ସିଂ ଜାର୍, ସେଥିରେ 2 ଇଞ୍ଚର କଟା ଅଦା, 10-12 କୋଲା ରସୁଣ ଆଉ 2ରୁ 3ଟି କଞ୍ଚା ଲଙ୍କା ଦେଇଦେବା। ତା ସହିତ ଗୋଟେ ଚାମଚ ଧନିଆ ଆଉ ଅଳ୍ପ ପାଣି ଦେଇ ପୁରା ପ୍ଲେନ୍ କରି ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମସଲା ଆମର ଗ୍ରାଇଣ୍ଡ ହେଇଯାଇଛି। ଏବେ ଏଇ ମସଲାକୁ ବେସନର ବାଉଲକୁ ଦେଇଦେବା। ତାପରେ ସେଥିରେ ଆଡ୍ କରିବା 2 ଚାମଚ ଧଳା ରାଶି, ଅଧା ଚାମଚ ହେଙ୍ଗୁ, ଅଧା ଚାମଚ ଜୁଆଣିକୁ କ୍ରସ୍ କରିକି ଦେଇଦେବା। ତାପରେ ଆଡ୍ କରିବା ସ୍ୱାଦ ହିସାବରେ ଲୁଣ, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, 2ରୁ 3 ଚାମଚ ତେନ୍ତୁଳିର ରସ, ଅଳ୍ପ ଟିକେ ବେକିଂ ସୋଢ଼ା ଆଉ 2 ଚାମଚ ଗରମ ତେଲ। ଆଉ ତାପରେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ବ୍ୟାଟର ବନେଇ ନେବା। ଏକା ବେଳକେ ଅଧିକ ପାଣି ଦେଇକି ମିକ୍ସ କରିବେନି। ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟେ ବହଳିଆ ବ୍ୟାଟର ବନେଇ ନେବା। ଦେଖିପାରୁଥିବେ, ଏଇଠି ଆମର ବ୍ୟାଟରଟା ରେଡି ହେଇଯାଇଛି। ଏବେ ୟାକୁ ସାଇଡରେ ରଖିଦେବା। ତାପରେ ନେବା ସାରୁ ପତ୍ର। ପ୍ରଥମେ ଗୋଟେ ସାରୁ ପତ୍ର ନେଇ ତାକୁ ଓଲଟାଇ ଦେବା। ତାପରେ ପତ୍ରର ଡେମ୍ଫକୁ କାଟିଦେବା ଆଉ ଧୀରେ ଧୀରେ ତାର ଶିରା ଗୁଡ଼ିକ ଏମିତି କାଟିକି ବାହାର କରିଦେବା। ଆଉ ସବୁ ପତ୍ରକୁ ଏମିତି କାଟି ରଖିବା। ଏବେ ଗୋଟେ ସାରୁ ପତ୍ର ନେଇକି ଓଲଟାଇ ରଖିବା ଆଉ ତାପରେ ହାତରେ ଅଳ୍ପ ଅଳ୍ପ କରି ବେସନର ବ୍ୟାଟରକୁ ଲଗେଇଦେବା। ଏବେ ଆଉ ଗୋଟେ ପତ୍ର ଆଣି ତା ଉପରେ ଓଲଟାଇକି ରଖିବା। ଏବେ ପୁଣି ବେସନର ବ୍ୟାଟରକୁ ତା ଉପରେ ଲଗେଇଦେବା। ସେମ୍ ପ୍ରୋସେସରେ ଗୋଟେ ପରେ ଗୋଟେ 6ରୁ 7ଟା ପତ୍ରରେ ମୁଁ ଏମିତି ବ୍ୟାଟରକୁ ଲଗେଇ ଦେଇଛି। ଏବେ ୟାକୁ ଫୋଲ୍ଡ କରିବା। ସାଇଡରୁ ଏମିତି ଫୋଲ୍ଡ କରିବା। ଯଦି ଦରକାର ହୁଏ, ତାହେଲେ ଅଳ୍ପ ବ୍ୟାଟର ସାଇଡରେ ଲଗେଇଦେବେ। ଆଉ ଧୀରେ ଧୀରେ ଏମିତି ମୋଡ଼ି ମୋଡ଼ି ରୋଲ ବନେଇ ନେବେ ଆଉ ତା ଉପରେ ବ୍ୟାଟର ଲଗେଇଦେବା। ଦେଖନ୍ତୁ, ଆମର ରୋଲଟି ବନିଯାଇଛି। ଏବେ ଗୋଟେ କଡ଼େଇରେ ପାଣି ଦେଇ ପାଣିକୁ ଫୁଟେଇ ନେବା। ତାପରେ ଏମିତି ଗୋଟେ ଛଣାରେ ତେଲ ଲଗେଇ ସେଇ ରୋଲକୁ ଛଣାରେ ଦେଇଦେବା। ଆଉ ଏବେ ସେଇ ଛଣାକୁ କଡ଼େଇରେ ବସେଇ ତାକୁ କଭର କରିଦେବା। ଆଉ ୟାକୁ ଷ୍ଟିମ୍ ହେବା ପାଇଁ 20 ମିନିଟ୍ ଯାଏ ମିଡ଼ିୟମ ଫ୍ଲେମ୍ରେ ଷ୍ଟିମ୍ ହେବାକୁ ଛାଡ଼ିଦେବା। 20 ମିନିଟ୍ ପରେ କଭର ଖୋଲି ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିନ୍ ଅଛି, ତା ମାନେ ଇଏ ଭଲରେ ଷ୍ଟିମ୍ ହେଇଯାଇଛି। ଆଉ ଯଦି ଟୁଥପିକ୍ରେ ଲାଗିବ, ତା ମାନେ ଭିତରୁ ଷ୍ଟିମ୍ ହେଇନି। ତ ସେମିତି ହେଲେ ଆଉ 5ରୁ 10 ମିନିଟ୍ ପାଇଁ କଭର କରି ବସେଇବା। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ୟାକୁ ଥଣ୍ଡା କରିନେବା। ଥଣ୍ଡା ହେଇଯିବା ପରେ ୟାକୁ କାଟିବା। ଦେଖନ୍ତୁ, କେତେ ବଢ଼ିଆ ଲେୟାର ଆସିଛି ଆଉ କେତେ ବଢ଼ିଆ ଦେଖାଯାଉଛି ଏଇ ପିସ୍ ଗୁଡ଼ିକ। ଏବେ ଚାଲନ୍ତୁ ୟାକୁ ସ୍ୟାଲୋ ଫ୍ରାଏ କରିବା। କଢ଼େଇ ଗରମ କରି ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେବା ପରେ ସେଥିରେ ଆଡ୍ କରିବା ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା, ଅଧା ଚାମଚ ଧଳା ରାଶି ଆଉ କିଛି ଭୃସଙ୍ଗ ପତ୍ର ଦେଇ ଫୁଟେଇ ନେବା। ଏବେ ଏଥିରେ କାଟି ରଖିଥିବା ପିସ୍ ଗୁଡ଼ିକୁ ଦେଇଦେବା। ଏକା ବେଳକେ ସବୁ ପିସେସକୁ ଦେବେନି, କଡ଼େଇରେ ଯେତିକି ଜାଗା ହେବ ସେତିକି ଦେବେ। ମିଡ଼ିୟମ ଫ୍ଲେମ୍ରେ ଗୋଟେ ସାଇଡ୍ ହେଇଯିବା ପରେ ଓଲଟାଇ ଦେବା। ତାପରେ ଏମିତି ଏପଟ ସେପଟ କରି ଗୋଲ୍ଡେନ କଲର ଆସିଯିବା ପରେ ପ୍ଲେଟକୁ ବାହାର କରିଦେବା। ଆଉ ସେମ୍ ପ୍ରୋସେସରେ ସବୁକୁ ସେଲୋ ଫ୍ରାଏ କରିନେବା। ଆପଣ ଏଇ ସ୍ନାକ୍ସକୁ ଅଧିକ ତେଲରେ ମଧ୍ୟ ଫ୍ରାଏ କରିପାରିବେ ଆଉ ୟାକୁ ଟମାଟୋ ଚଟଣି କିମ୍ବା ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।